Hey friends, welcome back to my channel. ଆଜିର ଆମ ରେସିପିଟି ହେଉଛି ବୁଢ଼ା ଚକୁଳି। ଆମେ ଏଥିପାଇଁ ନେଇଛୁ ନଡ଼ିଆ ପୁର ଆଉ କିଛି କାଜୁ। ତ ଫାର୍ଷ୍ଟ ଏଠି ଆମେ ବ୍ୟାଟରଟା ବନେଇଦେବା ଫ୍ରେଣ୍ଡସ୍। ଏବେ ଆମେ ଫ୍ରେଣ୍ଡସ୍ ଗ୍ୟାସ୍ଟିକୁ ଅନ୍ କରିଦେବା ଏବଂ ସେଥିରେ ଗୋଟେ କରେଇ ବସେଇ ତାକୁ ଟିକେ ପ୍ରି ହିଟ୍ କରିଦେବା ଏବଂ ତେଲ, ଆପଣ କେଉଁ ବି ତେଲ ୟୁଜ୍ କରିପାରିବେ, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ୟା ବଟର୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି। ତ ଆପଣ ତେଲ ପକାଇ ଏହାକୁ ଭଲ ଭାବରେ ଗ୍ରୀସ୍ କରିନେବେ ଫ୍ରେଣ୍ଡସ୍। ଏବେ ତ ଆମ କଡ଼େଇଟି ଭଲ ଭାବରେ ଗ୍ରୀସ୍ ହେଇଗଲା ଫ୍ରେଣ୍ଡସ୍। ଏବେ ଟାଇମ୍ ଆମର ବ୍ୟାଟରଟିକୁ ପକାଇବା ପାଇଁ। ମୁଁ ଏଠାରେ ଲେୟାର୍ ବାଇ ଲେୟାର୍ ବ୍ୟାଟର୍ ଦେଉଛି ଏବଂ ତା ଉପରେ କିଛି ନଡ଼ିଆ ପୁର ଆଉ କାଜୁ ଦେଇଛି। ଫିର୍ ମୁଁ ଆଉ ଗୋଟେ ଲେୟାର୍ ଦେବି ତାର। ମୁଁ ଏ ଟାଇପ୍ର ତିନିଟା ଲେୟାର୍ ବନେଇଛି ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ବ୍ୟାଟରଟି କିପରି ପ୍ରସ୍ତୁତ କରିବେ। ବ୍ୟାଟରଟି ବନେଇବା ପାଇଁ ଫ୍ରେଣ୍ଡସ୍, ଆମେ ଏଠାରେ 1 କପ୍ ବିରିରେ 2 କପ୍ ଚାଉଳ ନେଇଛୁ। 1 କପ୍ ବିରି ଏବଂ 2 କପ୍ ଚାଉଳକୁ ଅଲଗା ଅଲଗା ବତୁରେଇ ଦେବେ। ବତୁରେଇ ଦେଲା ପରେ ସେଥିରେ ବିରିଟିକୁ ଫାର୍ଷ୍ଟ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ମିନିମମ୍ 2 ଟୁ 3 ଆୱାର ଆପଣଙ୍କୁ ବତୁରେଇବାକୁ ପଡ଼ିବ। ଦେନ୍ ବିରିଟିକୁ ଫାର୍ଷ୍ଟ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଭଲ ଭାବରେ ବିଟ୍ କରିନେବେ ଏବଂ ଚାଉଳଟିକୁ ଧୋଇକରି ଗୋଟେ ଶୁଖିଲା କପଡ଼ାରେ ପକାଇ ତାକୁ କିଛି ସମୟ ପାଇଁ ଫ୍ୟାନ୍ ତଳେ ଶୁଖିବାକୁ ଛାଡ଼ିଦେବେ। ସେଇଟା ଟିକେ ଡ୍ରାଏ ହେଇଗଲା ପରେ ତାକୁ ଆପଣ ଆଣି ଯେମିତି ଆମର ରାଇସ୍ ଫ୍ଲୋର୍ ତିଆରି କରାଯାଏ, ରାଇସ୍ ଫ୍ଲୋର୍ ବନେଇଦେବେ ଏବଂ ସେଇଟିକୁ ଆମର ବିରିର ଯେଉଁ ବ୍ୟାଟରଟିରେ ପକାଇ ଭଲ ଭାବରେ ମିକ୍ସ କରିନେବେ ଫ୍ରେଣ୍ଡସ୍। ଏଇଟା ଥିଲା ବ୍ୟାଟର ବନେଇବାର ପଦ୍ଧତି ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ପିଠାଟିକୁ ପକାଇ ସାରିଥିଲେ ଏବଂ କିଛି ସମୟ ଘୋଡ଼େଇ ରଖିଦେଇଥିଲେ ଫ୍ରେଣ୍ଡସ୍। ମୁଁ କିଛି ସମୟ ପାଇଁ ଏଟାକୁ ସ୍କିପ୍ କରିନେଇଛି। ଏବେ ଆମେ ପିଠାଟିକୁ ଓଲଟେଇ ଦେବା ଫ୍ରେଣ୍ଡ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଠାଟି କିପରି ଭଲ ଭାବରେ ବନିସାରିଛି। ୱାନ୍ ସାଇଡ଼୍ ଏଇଟା ପୁରା ବନି ସାରିଲାଣି। ଏବେ ସେକେଣ୍ଡ ସାଇଡ଼୍ଟା ବନିବା ପାଇଁ ଆପଣ ଛାଡ଼ିଦେବେ। ଫାର୍ଷ୍ଟ ଆପଣ ବ୍ୟାଟର ଦେଲା ପରେ ଫ୍ରେଣ୍ଡସ୍, 20 ମିନିଟ୍ ପାଇଁ ଧୀମା ଆଞ୍ଚରେ ୟାକୁ ବସେଇବେ ଏବଂ ତାପରେ ପଲଟେଇବେ। ପଲଟେଇଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଟାଇମ୍ ବିତି ଯାଇଛି ଏବଂ ଆମେ ଚେକ୍ କରିଦେଇଛେ ସ୍ପୋକ୍ ପୂରେଇକି ଯେ ଏଇଟା ବନିଗଲାଣି ଆମର। ତ ଫ୍ରେଣ୍ଡସ୍, ଏଟାକୁ ମୁଁ ଥଣ୍ଡା କରି ଏବେ ସର୍ଭ କରିଦେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏଟାକୁ ଟିକେ ସ୍କିପ୍ କରିନେଇଛି ଏବେ। ତ ଦେଖନ୍ତୁ ପିଠାଟି ଆମର କିପରି ବନିଛି ଏବଂ ମୁଁ ଆପଣଙ୍କୁ କାଟି କରି ବି ଦେଖାଉଛି ଫ୍ରେଣ୍ଡସ୍ ଯେ ଏଇଟା କେତେ ସଫ୍ଟ ହେଇଛି। ପ୍ଲିଜ୍ ଫ୍ରେଣ୍ଡସ୍, ଘରେ ସିଓର ଥରେ ଟ୍ରାଏ କରନ୍ତୁ। ଆପଣ ଫ୍ୟାମିଲି ମେମ୍ବରଙ୍କୁ ବି ଏଇଟା ଖୁଆନ୍ତୁ ଆଉ କୁହନ୍ତୁ ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା। ଆଣ୍ଡ ହଁ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଜାଣିଛନ୍ତି ୟା ନାଇଁ ମୁଁ ଜାଣିନି, ବଟ୍ ଏଇଟା ହେଉଛି ବୁଢ଼ା ଚକୁଳିଆକୁ କୁହାଯାଏ। ଏକ୍ଜାକ୍ଟଲି ପୋଡ଼ପିଠାର ପଦ୍ଧତିରେ ଏଇଟା ବନେ। ଏଟାକୁ ଆମ ଓଡ଼ିଆ ଘରେ ବୁଢ଼ା ଚକୁଳି କରନ୍ତି ଏବଂ ଏଇଟା ଆମର ଯେଉଁ ମାଣବସା ଗୁରୁବାରରେ ଲକ୍ଷ୍ମୀ ପୂଜାରେ ସିଓର ଭୋଗ କରାଯାଏ। କୁହନ୍ତି ଯେ ଏଇଟା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଭୋଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଯଦି ମାଣବସା ଗୁରୁବାର ହେଉଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ ଯେ ଆପଣ କେବେ ଆଗରୁ ଏ ପିଠାଟି ବନେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପିଠାଟିକୁ କାଟିକି ଦେଖାଉଛି ଆପଣଙ୍କୁ। ପୁରା ଗରମ ଗରମ ଅଛି। ମୁଁ ଥଣ୍ଡା କରିଥିଲି, ବଟ୍ ଫିର୍ ବି ଭିତରୁ ବହୁତ ଗରମ ଅଛି। ଆଉ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ମାନେ ବହୁତ ସଫ୍ଟ ହେଇଛି, ବହୁତ ସ୍ପଞ୍ଜି ହେଇଛି, ବହୁତ ଟେଷ୍ଟି ବି ହେଇଛି ଫ୍ରେଣ୍ଡସ୍। ପ୍ଲିଜ୍ ଆପଣମାନେ ଏଇଟା ଘରେ ବନାନ୍ତୁ। Thank you so much.